ଧର୍ମେନ୍ଦ୍ରଙ୍କୁ ଏତେ ସହଜରେ ଛାଡିବନି କକରୋଚ ଜନତା ପାର୍ଟି। ସୋସିଆଲ ମିଡ଼ିଆ ପରେ ପ୍ରେସମିଟ୍‌ରେ ସିଜେପିର ଗର୍ଜନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ ଜିଦ୍ ଧରି ବସିଛନ୍ତି କକରୋଚେସ୍। ଧର୍ମେନ୍ଦ୍ରଙ୍କୁ ବଞ୍ଚାଇବାକୁ ଯାଇ ବଡ଼ ଅସୁବିଧାରେ ମୋଦି। ଫୁଲ୍ ଆକ୍ସନ ମୋଡ୍‌ରେ କକରୋଚ ଜନତା ପାର୍ଟି। ସୋସିଆଲ ମିଡ଼ିଆ ପରେ ଏବେ ପ୍ରେସମିଟ୍‌ରେ ବି ଗର୍ଜନ କରୁଛି ସିଜେପି। ଏକା ଜିଦ୍, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ନଚେତ୍ ବଡ଼ ବିକ୍ଷୋଭ। ସିଜେପିର ପ୍ରେସମିଟ୍ ପରେ ଏବେ ଦେଶର ରାଜନୀତି ସରଗରମ। ସିଜେପି ସ୍ପଷ୍ଟ ଶବ୍ଦରେ ଚେତାବନୀ ଦେଇଛି ଯେ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଏବଂ ମୋଟିଭ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଏହି ଗୋଟିଏ ଦାବି ଏବେ ବିଜେପି ଶିବିରରେ କମ୍ପନ ସୃଷ୍ଟି କରିଛି। ସିଜେପିର ରୋକଠୋକ ଚେତାବନୀ, ଆମେ ପଛକୁ ହଟିବୁ ନାହିଁ। ଯେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଏବଂ ଚାପ ଜାରି ରହିବ। ବିଜେପି ଯଦି ଭାବୁଛି ସେମାନେ ଶକ୍ତି ବଳରେ ଏହାକୁ ଦବାଇ ଦେବେ, ତେବେ ସେମାନେ ସବୁଠାରୁ ବଡ଼ ଭୁଲ କରୁଛନ୍ତି। ଆଉ ଏହି ଗର୍ଜନ ପରେ ଏବେ ବିଜେପି ବଡ଼ ଅସୁବିଧାରେ ପଡ଼ିବାକୁ ଯାଉଥିବା କୁହାଯାଉଛି। ବାରମ୍ବାର ଏପରି ମନ୍ତ୍ରୀମାନଙ୍କୁ ବଞ୍ଚାଇବା, ସେମାନଙ୍କ ଅପାରଗତାକୁ ଲୁଚାଇବା, ନିଜ ସୁବିଧା ଦେଖିବା, ସାଧାରଣ ଜନତାଙ୍କୁ ଜାଣି ଜାଣି ହନ୍ତସନ୍ତ କରିବାରେ ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ମାହିର ଥିବାବେଳେ ଏବେ ସବୁରେ ପୂର୍ଣ୍ଣଚ୍ଛେଦ ପକାଇବା, ନେତାମାନଙ୍କୁ ଆଇନା ଦେଖାଇବା, ସାଧାରଣ ଜନତା ଏବଂ ଯୁବପିଢ଼ିଙ୍କ ଅସଲ ପାୱାର ଶୋ କରିବା ଉଦ୍ଦେଶ୍ୟରେ ଏବେ କକରୋଚ ଜନତା ପାର୍ଟି ଅଣ୍ଟା ଭିଡ଼ିଛି ଏବଂ ଏହାର ଆରମ୍ଭ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ହୋଇଛି।
सरकार हम लोगों से बात कर ही नहीं रही है, क्योंकि हम लोग इतने टाइम से कोशिश कर रहे हैं कि सरकार में कोई हमसे बात करे, कुछ हो, कोई एक्शन लिया जाए। उन्होंने दो लोगों को ट्रांसफर कर दिया, लेकिन पिछले इतने सालों में जो जितने लीक हुए उसमें क्या हुआ किसी को नहीं पता। कितने लोगों का कन्विक्शन हुआ, कितने लोगों का अरेस्ट हुआ, कितने बिग फिश, जो बड़ी मछली होती है, कितने लोग पकड़े गए, ये हमें नहीं पता। तो हमें एक आई वॉश किया जा रहा है कि दो लोगों का ट्रांसफर हो गया, so a decisive action has been taken. And therefore Abhijit Dipke, जो फाउंडर है कॉकरोच जनता पार्टी के, उन्होंने एक पीसफुल प्रोटेस्ट बुलाया है सैटरडे जून 6 को। एंड इसी प्रोटेस्ट में सबको हम लोगों की तरफ से भी रिक्वेस्ट है कि हमारे देश का जो युवा है, ये सारे लोग आए, पीसफुली आए, पीसफुली गैदर हो एंड अपना बात रखे। एंड हमारी बस एक ही डिमांड है that there has to be accountability. Dharmendra Pradhan must resign.
ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଞ୍ଚାଇବାକୁ ବିଜେପି ଶତ ଚେଷ୍ଟା କରି ବଡ଼ ଅସୁବିଧାରେ ପଡ଼ିଥିବା ବେଳେ ଦେଖାଯାଉ ସେ ମନ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଆଉ କେତେ ବଦନାମ ସହୁଛନ୍ତି, ତାହା ତ ସମୟ କହିବ। Bureau report, news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।